ବନ୍ଧୁମାନେ, ଆପଣଙ୍କ ପାଇଁ ଗୋଟେ ନୂଆ ରିକ୍ରୁଟମେଣ୍ଟ ଆସିଯାଇଛି, ଗୋଟିଏ ଗଭର୍ଣ୍ଣମେଣ୍ଟ ରିକ୍ରୁଟମେଣ୍ଟ ଏବଂ ଯେଉଁଟାକି ରହିଛି ଇଣ୍ଡିଆନ୍ ନେଭି ତରଫରୁ ରିକ୍ରୁଟମେଣ୍ଟ ରହିଛି। ତ ଆପଣଙ୍କୁ ପ୍ରଥମରୁ କହି ରଖୁଛି, ଏଇ ରିକ୍ରୁଟମେଣ୍ଟ କେବଳ ରହିଛି ଯେଉଁମାନେ ସ୍ପୋର୍ଟସରେ ଖେଳୁଛନ୍ତି, ନ୍ୟାସନାଲ୍ ଖେଳୁଛନ୍ତି ସ୍ପୋର୍ଟସରେ କିମ୍ବା ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସ ଖେଳାଳି, ତ ସେମାନଙ୍କ ପାଇଁ ଏଇ ଯେଉଁ ରିକ୍ରୁଟମେଣ୍ଟଟି ରହିଛି। ତ ଏହି ରିକ୍ରୁଟମେଣ୍ଟଟି ସେମାନଙ୍କ ପାଇଁ ରହିଛି। ତ ତା ସହିତ ଆପଣଙ୍କର ରହିଛି ଯେ invites application from unmarried male candidate for enrolment। ତା ସହିତ ଆପଣ ଯଦି ଅବିବାହିତ ଅଛନ୍ତି ଏବଂ ସ୍ପୋର୍ଟସ୍ କୋଟାରେ ଆପଣଙ୍କର ପରଫର୍ମାନ୍ସ ନିହାତି ଭାବରେ ଭଲ ରହିଛି, ତ ଆପଣ ଏହାକୁ ଆବେଦନ କରିପାରିବେ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଫୁଲ୍ ଡିଟେଲ୍ସ ଆପଣଙ୍କୁ ଏକ୍ସପ୍ଲେନ୍ କରୁଛି। ତ ଦେଖନ୍ତୁ, ଆପଣଙ୍କର ପ୍ରଥମରେ ରହୁଛି କ'ଣ ନା ସ୍ପୋର୍ଟସ୍ ଡିସିପ୍ଲିନ୍। ତ ପ୍ରଥମରୁ ତ ମୁଁ କହିଛି, ନିହାତି ଆପଣ ଯଦି ସ୍ପୋର୍ଟସରେ ଖେଳୁଛନ୍ତି ଏବଂ ସ୍ପୋର୍ଟସ୍ କୋଟାରେ ଏଇ ଚାକିରିଟି ରହିଛି। ତ ଦେଖନ୍ତୁ, outstanding sportsman who have participated at international junior or senior national championship, national senior state championship, all India inter university championship in athletics, aquatics, basketball, boxing, cricket, football, gymnastics, handball, kabaddi, volleyball, weightlifting, wrestling, squash, fencing, golf, tennis, kayaking and canoeing, rowing, shooting, sailing and windsurfing। ତ ନିହାତି ଭାବରେ ଏଠି ସେମାନେ କହୁଛନ୍ତି କି ପ୍ରଥମରେ ଆପଣଙ୍କର ସ୍ପୋର୍ଟସ୍ ଡିସିପ୍ଲିନ୍, ଆପଣ କେଉଁ ସ୍ପୋର୍ଟସ୍ ଖେଳୁଥିବେ ନା ଆପଣ ନିହାତି ଭାବରେ ଆପଣଙ୍କର ଯେଉଁ ରହିଲା ଇଣ୍ଟରନ୍ୟାସନାଲ୍ ଖେଳ ହେଉ କିମ୍ବା ଆପଣଙ୍କର ଯେଉଁ ୟୁନିଭର୍ସିଟି ଖେଳ ହେଉ, ଯେଉଁ ରହିଲା ଆପଣଙ୍କର ନ୍ୟାସନାଲ୍ ଚାମ୍ପିଅନସିପ୍, ଯେକୌଣସି ଖେଳ ହେଉ, ତ ସେଥିରେ ଆପଣ ପାର୍ଟିସିପେଟ୍ କରୁଥିବେ। ଏବଂ ଆପଣଙ୍କର ଦେଖନ୍ତୁ ଡିସିପ୍ଲିନ୍ କ'ଣ ରହିଛି ନା ଆପଣ କେଉଁ ବିଭାଗରେ ଖେଳୁଥିବେ ନା ଆପଣ ଆଥଲେଟିକ୍ ଖେଳୁଥିବେ, aquatic, basketball, boxing, cricket, football, gymnastic, handball, kabaddi, volleyball, weight lifting, wrestling, squash, fencing, golf, tennis, kayaking and canoeing, rowing, shooting and sailing and wind surfing। ତ ଏଇ ବିଭାଗରେ ଯଦି ବି ଆପଣ ଖେଳୁଛନ୍ତି, ଦେଶ ପାଇଁ ଖେଳୁଛନ୍ତି କିମ୍ବା ରାଜ୍ୟ ପାଇଁ ଖେଳୁଛନ୍ତି, ତ ନିହାତି ଭାବରେ ଆପଣ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଦେଖନ୍ତୁ ଏଲିଜିବିଲିଟି କଣ୍ଡିସନ୍ କ'ଣ ରହୁଛି ନା ଆପଣ ଡାଇରେକ୍ଟ ଏଣ୍ଟ୍ରି ପେଟି ଅଫିସର ପାଇଁ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଆପଣଙ୍କର ଯେଉଁ ରହିଲା କି ଆପଣ 10th plus 2, sorry, 10th pass କରିଥିବେ, ତା ସହିତ +2 କ୍ୱାଲିଫାଏଡ଼୍ ମଧ୍ୟ ହୋଇଥିବେ, ଏନି ଷ୍ଟ୍ରିମ୍, ଯେକୌଣସି ଷ୍ଟ୍ରିମ୍ରେ ନେଇ ଆପଣ କ୍ୱାଲିଫାଏ କରିଥିବେ, ତେବେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ରହିଲା ସ୍ପୋର୍ଟସ୍ ପ୍ରୋଫିସିଏନ୍ସି ଯେଉଁ ରହିଲା ଟିମ୍ ଗେମ୍ ପାଇଁ, ତ ନିହାତି ଭାବରେ ଯଦି ବି ଆପଣ ଟିମ୍ ଗୋଟିଏ ଖେଳୁଛନ୍ତି ଟିମ୍ ହୋଇକି, ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା should have participate at international, national, state level at junior ବା senior level or represented a university in the inter university tournament। ତ ଆପଣ ଯଦି ବି ଟିମ୍ ଗେମ୍ ଖେଳୁଛନ୍ତି, ତା ସହିତ ଆପଣ 10th +2, 10th ଏବଂ 12thର ନିହାତି ଭାବରେ ପାସ୍ କରିବେ। ତା ସହିତ ଆପଣ ଯେକୌଣସି ୟୁନିଭର୍ସିଟି ଟୁର୍ଣ୍ଣାମେଣ୍ଟ ଆଉ ଇଣ୍ଟର ୟୁନିଭର୍ସିଟି ଟୁର୍ଣ୍ଣାମେଣ୍ଟ, ସେଥିରେ ଆପଣ ପାର୍ଟିସିପେଟ୍ କରିଥିବା ନିହାତି ଆବଶ୍ୟକ। ତା ସହିତ ଇଣ୍ଡିଭିଜୁଆଲ୍ ଇଭେଣ୍ଟ ଯଦି ନେଉଛନ୍ତି, ଆପଣ ସୋଲୋ ମୋଡ଼୍ରେ ଖେଳୁଛନ୍ତି, ତ ନିହାତି ଭାବରେ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଦେଖନ୍ତୁ। ତ ସୋଲୋ ମୋଡ଼୍ରେ ଆପଣଙ୍କୁ should have attained a minimum a sixth position in national, ଯେଉଁଟାକି ଆପଣଙ୍କର senior, or third position in national junior or third position in the inter university meets। ତ ଯଦି ବି ଆପଣ ଇଣ୍ଡିଭିଜୁଆଲ୍ ଇଭେଣ୍ଟ ନେଇଛନ୍ତି ବା ଜଣିକିଆ ଖେଳ ନେଇଛନ୍ତି, ତ ଆପଣ ଟିମ୍ ହେଇ ଖେଳୁନାହାନ୍ତି, ଏକା ହେଇ ଖେଳୁଛନ୍ତି, ତ ସେଥିପାଇଁ ଆପଣଙ୍କୁ ଯଦି ବି ଆପଣ ନ୍ୟାସନାଲ୍ ସିନିୟର ବର୍ଗରେ ଖେଳୁଛନ୍ତି, ତ ଆପଣଙ୍କୁ ସିକ୍ସ ପୋଜିସନରେ ରହିଥିବା ଆବଶ୍ୟକ ଏବଂ ଯଦି ଆପଣ ଜୁନିୟର ବିଭାଗରେ ଖେଳୁଛନ୍ତି, ତ ନ୍ୟାସନାଲରେ ଆପଣ ଥାର୍ଡ଼ ପୋଜିସନରେ ରହିଥିବା ଆବଶ୍ୟକ, ତେବେ ଯାଇ ଆପଣ ଡାଇରେକ୍ଟ ଜବ୍ ପାଇପାରିବେ। ତା ସହିତ ଆପଣ ବି ଯଦି ଇଣ୍ଟର ୟୁନିଭର୍ସିଟିର କୌଣସି ଗେମ୍ ଖେଳୁଛନ୍ତି ଏବଂ ସେଥିରେ ଆପଣଙ୍କୁ ଥାର୍ଡ଼ ପୋଜିସନରେ ରହିବାର ଅଛି, ତେବେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଦେଖନ୍ତୁ ଏଜ୍ କ'ଣ ରହୁଛି ନା ଏଜ୍ ରହୁଛି ଆପଣଙ୍କର 17 to 22 years as on the date of commencement of course. Candidate should have been born between 1 February 1999 to 31 January 2004, both dates inclusive। ତ ଆପଣଙ୍କୁ 17ରୁ 22 ବର୍ଷ ନିହାତି ଭାବରେ ହୋଇଥିବ। ତା ସହିତ ଆପଣଙ୍କର ଜନ୍ମ ଫେବୃଆରୀ 1 ତାରିଖ 1999ରୁ 31 ଜାନୁଆରୀ 2004 ଭିତରେ ହୋଇଥିଲେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣ ଯେଉଁ ସିନିୟର ସେକେଣ୍ଡାରୀ ରିକ୍ରୁଟମେଣ୍ଟ ଯେଉଁ ରହିଲା ଆପଣଙ୍କର SSR ଯେଉଁ ପୋଷ୍ଟଟିକୁ କହୁଛନ୍ତି, ତ ସେଥିପାଇଁ ଆପଣଙ୍କର ରହୁଛି ନିହାତି ଭାବରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଆପଣ 10th plus 12 qualify କରିଥିବେ। ତା ସହିତ ଆପଣଙ୍କର ସ୍ପୋର୍ଟସ୍ ପ୍ରିଫରେନ୍ସ ରହିଥିବ, should have participate at international, national, state level, represented a university in the university tournament। ତ ଆପଣ ଯେଉଁ ଆପଣଙ୍କର ସ୍ପୋର୍ଟସ୍ ପ୍ରୋଫିସିଏନ୍ସି ଦେଖାଯିବ, ତ ଆପଣ ନିହାତି ଭାବରେ ଇଣ୍ଟରନ୍ୟାସନାଲ୍ କିମ୍ବା ନ୍ୟାସନାଲ୍ କିମ୍ବା ଷ୍ଟେଟ୍ ଲେବୁଲ୍ ଖେଳୁଥିବେ ଯେକୌଣସି।
ୟୁନିଭର୍ସିଟି ତରଫରୁ। ତା ସହିତ ଆପଣଙ୍କର ବି ସେଇ ଏକା 17 to 21 years, ସେଠି 22 ଥିଲା, ଏଠି 21 years as on date of commencement of course। ନିହାତି ଭାବରେ ଆପଣଙ୍କର ଜନ୍ମ ହୋଇଥିବ 1 ଫେବୃଆରୀ 2000ରୁ 31 ଜାନୁଆରୀ 2004 ପର୍ଯ୍ୟନ୍ତ। ତାପରେ ଆପଣଙ୍କର ଯେଉଁ ରହିଲା ମ୍ୟାଟ୍ରିକ୍ ପିଲାଙ୍କ ପାଇଁ, ତ ମ୍ୟାଟ୍ରିକ୍ ରିକ୍ରୁଟ୍ ଯେଉଁ ରହିଛି, ତା ପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି 10th। ନିହାତି ଭାବରେ 10th qualified କରିଥିବେ, ତେବେ ଆପଣ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ସ୍ପୋର୍ଟସ୍ ପ୍ରୋଫିସିଏନ୍ସି କ'ଣ ରହୁଛି ଦେଖନ୍ତୁ ନା, should have participate at international, national, state level tournament। ତ ଆପଣ ଯେକୌଣସି ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ହେଉ, ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ହେଉ କିମ୍ବା ଷ୍ଟେଟ୍ ଲେବୁଲ୍ ଟୁର୍ଣ୍ଣାମେଣ୍ଟ ହେଉ, ତ ନିହାତି ଭାବରେ ଆପଣ ସେଥିରେ ପାର୍ଟିସିପେଟ୍ କରିଥିବେ ଅଥବା ଖେଳିଥିବେ, ତ ନିହାତି ଭାବରେ ଆବେଦନ କରିପାରିବେ। ତ ଏଥିପାଇଁ ଆପଣଙ୍କର ଏଜ୍ ରହୁଛି 17 to 21 years as on date of commencement of course। ନିହାତି ଭାବରେ ଆପଣଙ୍କୁ 17ରୁ 21 ବର୍ଷ ହୋଇଥିବ ଏବଂ should have been born between 1 April 2000 to 31 March 2004। ତ ନିହାତି ଭାବରେ ଆପଣଙ୍କର ଜନ୍ମ 1 ଏପ୍ରିଲ 2000ରୁ 31 ମାର୍ଚ୍ଚ 2004 ଭିତରେ ହୋଇଥିବ, ତେବେ ଆପଣ ଏହାକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର କ'ଣ ରହୁଛି ଦେଖନ୍ତୁ, ପେ ଆଲାଉନ୍ସ ଆପଣଙ୍କର ଯେଉଁ ରହିଲା କି ଆପଣ ପେ ଆଲାଉନ୍ସ ଯେଉଁ ସାଲାରୀ କଥା କହୁଛନ୍ତି ନିଶ୍ଚିତ ଭାବରେ, ତ ସାଲାରୀ ଆପଣଙ୍କର କ'ଣ ଅଛି ଦେଖନ୍ତୁ, during the initial training period a stipend of Rs 14,600। ତ ଯଦି ବି ଆପଣଙ୍କୁ ଟ୍ରେନିଂ ସମୟରେ ଆପଣଙ୍କୁ 14,600 ଟଙ୍କାର ଷ୍ଟାଇପେଣ୍ଡ ଦିଆଯିବ ପର୍ ମନ୍ଥ। ନିହାତି ଭାବରେ ଆପଣଙ୍କୁ ପ୍ରତି ମାସ 14,600 ଟଙ୍କାର ଷ୍ଟାଇପେଣ୍ଡ ଦିଆଯିବ। ତା ସହିତ on successful completion of initial training, ତ ଆପଣଙ୍କୁ ସଫଳତାର ସହ ଆପଣ ଯଦି ଟ୍ରେନିଂକୁ କ୍ଲିୟର କଲେ, ତ ସେଥିପରେ ଆପଣଙ୍କୁ ଜବ୍ ଦିଆଯିବ। ଜବ୍ ଦେଲେ ଆପଣଙ୍କୁ ଷ୍ଟାର୍ଟିଂ ଦରମା 21,700 ଟଙ୍କାରୁ 43,100 ଟଙ୍କା ପର୍ଯ୍ୟନ୍ତ ଦରମା ଦିଆଯିବ। ତ ଭଲ ଭାବରେ ଦେଖିପାରୁଥିବେ, 21,700ରୁ 43,100 ଟଙ୍କା। ତା ସହିତ ଆପଣଙ୍କର ଇନ୍ସୁରାନ୍ସ କଭର ମଧ୍ୟ ଦିଆଯାଉଛି, ଯାହାକି 50 ଲକ୍ଷ ଟଙ୍କା ଫର୍ ଅଲ୍ ସେଲର ପାଇଁ ଦିଆଯାଉଛି। ତ ଏଇ ଯେଉଁ ପୋଷ୍ଟ ରହିଛି, ତ ସେଲର ପାଇଁ ରହିଛି ନେଭି ତରଫରୁ। ତ ତାପରେ ଆପଣଙ୍କର ଦେଖନ୍ତୁ ସିଲେକ୍ସନ୍ କ୍ରାଇଟେରିଆ କ'ଣ ରହୁଛି। ତ ସିଲେକ୍ସନ୍ କ୍ରାଇଟେରିଆ ରହୁଛି, deserving candidate will be called to appear for trials or designated naval center। ତ ଆପଣଙ୍କୁ ଟ୍ରାଏଲ୍ ଦେବାକୁ ପଡ଼ିବ ଯେ ଆପଣଙ୍କର ଯେଉଁ ରହିଲା ନାଭାଲ ସେଣ୍ଟରରେ ଆପଣଙ୍କୁ ଆପଣଙ୍କର ଟ୍ରେନିଂର ଗୋଟେ ଟ୍ରାଏଲ୍ ଦେବାକୁ ପଡ଼ିବ ଏବଂ the candidate qualifying trials will undergo medical examination at INS Hamla। ତ ନିହାତି ଭାବରେ ଆପଣଙ୍କର ଯଦି ବି ଆପଣ ଟ୍ରାଏଲ୍ରେ କ୍ଲିୟର କଲେ ବା କ୍ୱାଲିଫାଏ କଲେ, ତ ସେଥିପାଇଁ ଆପଣଙ୍କୁ ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। କେଉଁଠି ନା INS ହମଲାରେ ଆପଣଙ୍କୁ ଆପଣଙ୍କର ମେଡ଼ିକାଲ ଫିଟନେସ୍ର ଗୋଟେ ଏକ୍ଜାମିନେସନ୍ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ଦେଖନ୍ତୁ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ରେ କ'ଣ ରହୁଛି ନା, medical examination will be conducted by authorized military doctor as per medical standard prescribed in current regulation application to sailor on entry। ତ ନିହାତି ଭାବରେ ଆପଣଙ୍କର ଯଦି ବି ଆପଣ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ଚେକ୍ କରିବେ ଯେ ଆପଣଙ୍କର ମିଲିଟାରୀ ଡକ୍ଟରଙ୍କ ଦ୍ୱାରା ଚେକ୍ କରାଯିବ, ଯାହାକି ଆପଣଙ୍କର ଗଭର୍ଣ୍ଣମେଣ୍ଟର ପ୍ରେସକ୍ରାଇବ୍ଡ ରହିଛି ଯେ ଆପଣଙ୍କର ମେଡ଼ିକାଲ ଫିଟନେସ୍ ପାଇଁ, ସେଇ ଅନୁସାରେ ଆପଣଙ୍କୁ କ୍ଲିନ୍ ଚିଟ୍ ଦିଆଯିବ ବା ଆପଣଙ୍କୁ ଏକ୍ଜିଟ୍ ମଧ୍ୟ କରାଯିବ। ତା ସହିତ ଆପଣଙ୍କର ରହୁଛି minimum height 157 cm, waist and chest should be proportionate, minimum chest expansion of 5 cms। ତ ଆପଣଙ୍କର ଉଚ୍ଚତା 157 ସେମି ହୋଇଥିବ ଏବଂ ଆପଣଙ୍କର ଛାତିର ଚଉଡ଼ା 5 ସେମି ହୋଇଥିବ, ତ ନିହାତି ଭାବରେ ଆପଣ କ୍ୱାଲିଫାଏ କରିବେ ଯଦି ଆପଣଙ୍କ ପାଖରେ ଏହା ରହିଛି। ତା ସହିତ good mental, medical and physical health, free from any disease, disability likely to interfere with efficient performance of duties, colour prescription CP। ତ ଆପଣଙ୍କର ଗୁଡ୍ ମେଣ୍ଟାଲ ମାନେ ଭଲ ଆପଣଙ୍କର ଯେଉଁ ରହିଲା ଯେ ବୁଦ୍ଧି, ତା ସହିତ ମେଡ଼ିକାଲ ଆଣ୍ଡ ଫିଜିକାଲ ହେଲ୍ଥ, ଆପଣଙ୍କର ଯେଉଁ ଶାରୀରିକ ଯେଉଁ ହେଲ୍ଥ ରହିଲା ତା ଠିକ୍ ରହିଥିବ, ତା ସହିତ ଆପଣଙ୍କୁ କୌଣସି ଡିଜିଜ୍ ବା ରୋଗ ହୋଇନଥିବ, ତ ତେବେ ଯାଇ ଏହାକୁ ଆପଣ ଆବେଦନ କରିପାରିବେ। ତାପରେ ହେଲା no cardiovascular disease, surgical deformities like knock knee, flat feet etc, infection of ears, no history and flat physical ailment। ତ ନିହାତି ଭାବରେ ଆପଣଙ୍କର ଯଦି ବି ଆପଣଙ୍କର କୌଣସି ସର୍ଜିକାଲ ଡାୟଗ୍ନୋଷ୍ଟିକ୍ ହେଇଛି ବା ଅପରେସନ୍ ହେଇଛି କୌଣସି ପ୍ରକାର, ତା ସହିତ ଆପଣଙ୍କର ଯଦି ବି କୌଣସି ଭଲ ଭାବରେ ଶୁଣାଯାଉନି କିମ୍ବା କାନ ଇନଫେକ୍ସନ୍ ହେଇଛି, ତ ସେଥିପାଇଁ ଆପଣଙ୍କୁ ସେମାନେ ରିଜେକ୍ଟ କରିଦେବେ। ତା ସହିତ ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ ତ ନିହାତି ଭାବରେ କିଛି ନାହିଁ। ତାପରେ ଭିଜୁଆଲ୍ ଷ୍ଟାଣ୍ଡାର୍ଡ଼ ଆପଣଙ୍କର କ'ଣ ଦେଖନ୍ତୁ ନା, ଆପଣଙ୍କର ଯେଉଁ ଆଇ ରହିଲା, ତ ଆଇ ପାଇଁ ଯେଉଁ SSR post ରହିଲା ଯେ ଅପର କେସ୍ +2 ଲେବୁଲ୍ର ଯେଉଁ ଜବ୍ଟି ରହିଲା, ତ ସେଥିପାଇଁ ଆପଣଙ୍କର ୱିଦାଉଟ୍ ଗ୍ଲାସେସ୍ ମାନେ ଚଷମା ବିନା ଆପଣଙ୍କର ଆଇ ଥିବ 6/6 ଏବଂ ରୋଜ୍ I ଥିବ 6/9 ଏବଂ ଗ୍ଲାସ୍ ସହିତ ଆପଣଙ୍କର ବେଟର୍ I ଥିବ 6.6 ଓ ଓର I ଥିବ 6/6। ଯେଉଁ ମାଟ୍ରିକୁଲେସନ୍ ପାଇଁ ରହିଲା, ଆପଣଙ୍କର ଭିଜୁଆଲ୍ ଷ୍ଟାଣ୍ଡାର୍ଡ଼ ଯେଉଁ ଗ୍ରାଫିକ୍ସ I power ରହିଲା, ତ ନିହାତି ଭାବରେ ୱିଦାଉଟ୍ ଗ୍ଲାସେସ୍ ଥିବ 6/36, ଓର୍ ସାଇଜ୍ ମଧ୍ୟ ଥିବ 6/36 ଏବଂ ଗ୍ଲାସ୍ ସହିତ ଆପଣଙ୍କର ବେଟର୍ I ଥିବ 6.9 ଏବଂ ଓର୍ ସାଇଜ୍ ଥିବ ମଧ୍ୟ 6.9। ତ ନିହାତି ଭାବରେ ଆପଣଙ୍କର ଯଦି ବି ଆଇର ଏତିକି ପାୱାର ରହିଛି, ତ ନିହାତି ଭାବରେ ଆପଣ କ୍ୱାଲିଫାଏ କରିଯିବେ। ତା ସହିତ ଟାଟୁସ୍, ଆପଣଙ୍କର permanent body tattoos are only permitted on inner face of forearms from inside of elbow with wrist and the reverse side of palm, back side of hand. Permanent body tattoos on any other part of body is not acceptable and candidate will be barred from recruitment. ତ ଆପଣଙ୍କ ବଡ଼ିରେ ବି ଯଦି କୌଣସି ପ୍ରକାର ଆପଣ ଟାଟୁ କରିଛନ୍ତି, ଆପଣଙ୍କର ଯେଉଁ ରହିଲା କି ଆପଣଙ୍କର ଇନର୍ ଫେସ୍ରେ ଆପଣ ଟାଟୁ କରିଛନ୍ତି, ତ ସେଥିପାଇଁ ଆପଣଙ୍କୁ କୌଣସି ପ୍ରକାର ବି ଜବ୍ ଦିଆଯିବ ନାହିଁ। ଏବଂ ଆପଣଙ୍କର ଟାଟୁ କେଉଁଠି ଥିବ ନା, ଦେଖନ୍ତୁ, ଆପଣଙ୍କର ଏଲବୋ ଯେଉଁ ଆପଣଙ୍କର ରହିଲା କହୁଣୀ, ତ ସେଇ ସିଧା ଆପଣଙ୍କର ଯଦି ବି ଅଛି ଟାଟୁ, ତ ସେଥିପାଇଁ ଆପଣଙ୍କୁ କୌଣସି ବି ଟେନସନ୍ ନେବାର ନାହିଁ, ତାହା କ୍ଲିୟର କରାଯିବ। ଏବଂ ବଡ଼ିର ଯେକୌଣସି ଆପଣଙ୍କର ପାଲ୍ମ ଫାଲ୍ମ ସେଠି ରହିଥିଲେ ଆପଣ ଆବେଦନ କରିପାରିବେ ନାହିଁ। ତା ସହିତ ଆପଣଙ୍କର କେମିତି ଆପଣ ଆବେଦନ କରିବେ ଦେଖନ୍ତୁ, how to apply. Application form ପାଇଁ ଆପଣଙ୍କୁ ଗୋଟିଏ କ'ଣ କରିବାକୁ ପଡ଼ିବ ନା, the application is to be submitted on A4 size paper only as per the given format. ତ ଆପଣଙ୍କୁ ଯେଉଁ ଗୋଟିଏ ଆପ୍ଲିକେସନ୍ ଫର୍ମ ଦେବାକୁ ଅଛି, ତ ଆପଣଙ୍କୁ ଗୋଟିଏ A4 size paper ନେବାର ଅଛି। ଏବଂ ଏଇ ଯେଉଁ ରହିଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଯେଉଁ ଏଇ ଫର୍ମଟି ଦେଖନ୍ତୁ ଭଲ ଭାବରେ, ମୁଁ ଆପଣଙ୍କୁ ଛୋଟ କରି ଦେଖାଇ ଦେଉଛି। ତ ନିହାତି ଭାବରେ ଦେଖନ୍ତୁ, ଏଇ ଯେଉଁ ଫର୍ମଟି ରହିଲା, ଆକୁ ମଧ୍ୟ ଆପଣ ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ିପାରିବେ, କୌଣସି ଅସୁବିଧା ନାହିଁ। ତ ଏଇ ଯେଉଁ ଫର୍ମଟି ରହିଲା, ନହେଲେ ଆପଣ ଏମିତି ଗୋଟେ ଫର୍ମାଟ୍ ବନେଇ ତ ଏଇଥିରେ ଆପଣଙ୍କୁ ସବୁ ଆପଣଙ୍କର ଯେଉଁ ରହିଲା ଯେ ଆପଣଙ୍କର କ୍ୱାଲିଫିକେସନ୍ ଏବଂ ଏଇ ଫର୍ମଟିକୁ ଆପଣ ଫିଲ୍ଅପ୍ କରିଦେଇ ତ ପଠାଇ ପାରିବେ। ତ ପୋଷ୍ଟାଲରେ ଆପଣ ହିଁ ଏହାକୁ ପଠାଇ ପାରିବେ। ତ ଚାଲନ୍ତୁ, ଆହୁରି କିଛି ମଧ୍ୟ ବହୁତ ରହିଲା, ତ କଥା ହେବା ନିଶ୍ଚିତ ଭାବରେ। ତ ଆପଣଙ୍କୁ ସେଇ ଫର୍ମାଟ୍ର ଗୋଟିଏ ବନେଇ ତ ଫିଲ୍ଅପ୍ କରି ଆପଣ ପଠାଇବେ। ତ ଦେଖନ୍ତୁ, ଆପଣଙ୍କର ଲିଷ୍ଟ ଅଫ୍ ଡକୁମେଣ୍ଟସ୍, ଆପଣଙ୍କର କ'ଣ ଡକୁମେଣ୍ଟ ଦରକାର ପଡ଼ୁଛି। The document mention in the application form are the punched and tied firmly with a strong thread to the application. ତ ସେଠି ଆପଣଙ୍କର ଆପ୍ଲିକେସନ୍ କୁହାଯାଇଛି ଯେ ଆପଣଙ୍କର ଲିଷ୍ଟ କ'ଣ କ'ଣ ଦରକାର ପଡ଼ିବ। ତ ମୁଁ ଆପଣଙ୍କୁ ଶେଷରେ ମଧ୍ୟ ତାହା କହିଦେବି ଯେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ୁଛି। ତା ସହିତ ଫର୍ମଟିକୁ ମଧ୍ୟ ଆପଣଙ୍କ ସାଙ୍ଗରେ କଥା ହେଇ ଆପଣଙ୍କୁ ବତେଇଦେବି। ତ ଦେଖନ୍ତୁ, ଆପଣଙ୍କର ଫଟୋଗ୍ରାଫ କ'ଣ ଦରକାର ପଡ଼ୁଛି ନା, candidate are required to submit one additional recent colored passport size photograph along with the application with their name and signature on the reverse of the photograph. ତ ଆପଣଙ୍କୁ ଗୋଟିଏ ଫଟୋଗ୍ରାଫ ନେବାର ଅଛି, ଗୋଟିଏ ରିସେଣ୍ଟ ଆପଣଙ୍କର କଲର୍ ସାଇଜ୍ର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେବାର ଅଛି ଏବଂ ତା'ର ପଛ ପାଖରେ ଆପଣଙ୍କୁ ଆପଣଙ୍କର ସିଗ୍ନେଚର୍ ଗୋଟିଏ ଦେବାର ଅଛି। ତା ସହିତ ଆପଣଙ୍କର the background of the photograph should be blue. ତ ଆପଣ ଯେଉଁ ବି ଫଟୋଗ୍ରାଫଟି ନେବେ, ତା'ର ବ୍ୟାକଗ୍ରାଉଣ୍ଡ ଆପଣଙ୍କର ବ୍ଲୁ ରହିଥିବ, ନହେଲେ ଆପଣଙ୍କର ଅଲଗା ଯଦି କୌଣସି ବ୍ୟାକଗ୍ରାଉଣ୍ଡ ଥିବ, ରେଡ଼୍ ଥିବ କି ଆପଣଙ୍କର, ସେମାନେ ଆକ୍ସେପ୍ଟ କରିବେ ନାହିଁ। ତା ସହିତ application receipt with photographs is not be specified format will be rejected. ତ ଠିକ୍ ଭାବରେ କହିଦେଉଛନ୍ତି, ତ ଏହାକୁ ଆପଣ ରିଜେକ୍ଟ ନା ସେମାନେ ରିଜେକ୍ଟ କରିଦେବେ। ତା ସହିତ ଆପଣଙ୍କର ଫରୱାର୍ଡ଼ିଂ ଆପ୍ଲିକେସନ୍ କ'ଣ ରହିଛି ଦେଖନ୍ତୁ, ଯେଉଁ ଆପ୍ଲିକେସନ୍ଟିକୁ ଆପଣ ଫିଲ୍ଅପ୍ କରିବେ, ତ ତାକୁ ଆପଣ ଏଇ ଆଡ୍ରେସ୍ରେ ଫରୱାର୍ଡ଼ କରିଦେବେ। ଆପଣଙ୍କର ଯେଉଁ ରହିଲା କି ପୋଷ୍ଟାଲ ମାଧ୍ୟମରେ ଫରୱାର୍ଡ଼ କରିଦେବେ। The Secretary, Indian Navy Sports Control Board, 7th floor, Chanakya Bhavan, Integrated Headquarters, MOD, Navy, New Delhi, pin ରହିଛି 110021। ତ last date of receipt application ରହିଛି 7 ମାର୍ଚ୍ଚ 2021 ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ରହିଲା ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ରହିଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଫର୍ମଟି ଆପଣଙ୍କର କ'ଣ ରହିଛି ନା ଭ୍ୟାଲିଡ଼ିଟି ଷ୍ଟାଟସ୍ ରହିଛି ଯେ ସେମାନେ ଏଟା ଚେକ୍ କରିବେ। କୌଣସି ବି ଆପଣଙ୍କୁ ଦେବା କୋଡ଼୍ ନମ୍ବର ଦେବାର ନାହିଁ, ଭ୍ୟାଲିଡ଼ିଟି ଷ୍ଟାଟସ୍ ବି ଦେବାର ନାହିଁ, ସେମାନେ ଏହାକୁ ଦେବେ। ତ ଆପ୍ଲିକେସନ୍ ନମ୍ବର ବି ଦେବାର ନାହିଁ, ସେମାନେ ଦେବେ। ତା ସହିତ ଆପଣଙ୍କର ରହୁଛି ଯେ name in block capitals as in matriculation certificate. ତ ଆପଣଙ୍କର ଯେଉଁ ରହିଲା କି ଆପଣଙ୍କର ନେମ୍, ତାକୁ କ୍ୟାପିଟାଲ ଲେଟରରେ ଲେଖିବେ। ତା ସହିତ ଆପଣଙ୍କର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଯେଉଁ ନାଁଟି ରହିଛି, ତା ସହିତ father's name in the matriculation certificate, ତା ସହିତ ଆପଣଙ୍କର permanent address with pin code and telenumber, email of any. ତ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଦେଇଦେବେ ପିନ୍କୋଡ଼୍ ସହିତ, ତା ସହିତ ଆପଣଙ୍କର ଫୋନ୍ ନମ୍ବର ଦେଇଦେବେ, ତା ସହିତ ଇମେଲ୍ ଆଡ୍ରେସ୍ ବି ମଧ୍ୟ ଦେଇଦେବେ। ତା ସହିତ ପ୍ରେଜେଣ୍ଟ ଆଡ୍ରେସ୍, ବର୍ତ୍ତମାନ ଆପଣ ଯେଉଁଠି ରହିଛନ୍ତି ତାର ମଧ୍ୟ ପିନ୍କୋଡ଼୍, ଟେଲିଫୋନ୍ ନମ୍ବର ବା ମୋବାଇଲ୍ ନମ୍ବର, ତା ସହିତ ଏନି ଆପଣଙ୍କର ଇମେଲ୍ ଫିମେଲ୍ ଯାହା ରହିଲା ତ ଆପଣ ଦେଇଦେବେ। ତା ସହିତ ରହିଲା ହାୟର ଏଜୁକେସନାଲ୍ ପାର୍ଟିକୁଲାର୍ସ ଡିପୋ SSR। ତ SSR post ଯଦି ଆବେଦନ କରୁଛନ୍ତି, ତ ସେଥିପାଇଁ ଆପଣ ଦେଇଦେବେ ଆପଣଙ୍କର କେଉଁ ବର୍ଷ ପାସ୍ କରିଥିଲେ, year of passing, authority conducting exam, state from which exam pass, ଆପଣଙ୍କର ଷ୍ଟେଟ୍ କ'ଣ, ତ ତାକୁ ମଧ୍ୟ ଦେଇଦେବେ। ଆଉ ତା ସହିତ ଆପଣଙ୍କର ସିରିଏଲ୍ ନମ୍ବର ଅଫ୍ ସାର୍ଟିଫିକେଟ୍ ତ ଦେଇଦେବେ, ଆପଣଙ୍କର ସାର୍ଟିଫିକେଟ୍ର ସିରିଏଲ୍ ନମ୍ବର। ତାପରେ ଆପଣଙ୍କର ମାର୍କସ୍ ଅବଟେନ୍ଡ, ଟୋଟାଲ୍ ମାର୍କସ୍, ତ ଆପଣଙ୍କର କେତେ ମାର୍କ ଟୋଟାଲ୍ ରହିଥିଲା ତାହା ମଧ୍ୟ କହିଦେବେ, ପରସେଣ୍ଟେଜ୍ ମଧ୍ୟ କହିଦେବେ। ତା ସହିତ ଏଜୁକେସନାଲ୍ ପର୍ଟିକୁଲାର୍ସ, ଯେଉଁ ମ୍ୟାଟ୍ରିକୁଲେସନ୍ ପାଇଁ ଯେଉଁ ରିକ୍ରୁଟମେଣ୍ଟ ରହିଲା ତ କହିଛୁ ପ୍ରଥମରୁ, ତ ସେଥିପାଇଁ ବି ସେ ସମାନ ପ୍ରୋସେସ୍ ରହିଛି। ଇୟର୍ ଅଫ୍ ପାସିଂ ଦେଇଦେବେ, ଅଥରିଟି କଣ୍ଡକ୍ଟିଂ ଦେଇଦେବେ, state from which exam pass ତାକୁ ମଧ୍ୟ ଦେଇଦେବେ, ସିରିଏଲ୍ ନମ୍ବର ଦେଇଦେବେ, ତା ସହିତ ମାର୍କ ଅବଟେନ୍ଡ, ଟୋଟାଲ୍ ମାର୍କ ଦେଇଦେବେ, ପରସେଣ୍ଟେଜ୍ ମଧ୍ୟ ଦେଇଦେବେ। ତା ସହିତ 7 ଆପଣଙ୍କର ରହିଲା ନ୍ୟାସନାଲିଟି, ଡେଟ୍ ଅଫ୍ ବାର୍ଥ। ତା ସହିତ 9 ଆମର ଅଛି ନା କ'ଣ ନ୍ୟାସନାଲିଟି, ତ ଦେଇଦେବେ ନ୍ୟାସନାଲିଟି। ତା ସହିତ ମ୍ୟାରିଟାଲ୍ ଷ୍ଟାଟସ୍, ଆପଣ ମ୍ୟାରେଡ଼ ନା ଅନମ୍ୟାରେଡ଼ ତାକୁ ମଧ୍ୟ ଦେଇଦେବେ, ବିବାହିତ କି ଅବିବାହିତ। ତାପରେ have you been discharge from armed forces before? ତ ଆପଣ ପୂର୍ବରୁ ଆର୍ମିରେ ଥିଲେ ନା, ଆର୍ମଡ ଫୋର୍ସ ଯେଉଁ ନାଭି ହେଉ, ଏୟାରଫୋର୍ସ ହେଉ କିମ୍ବା ଆପଣଙ୍କର ପୋଲିସ ହେଉ କିମ୍ବା ନେଭି ହେଉ, ତ ଆପଣ ପ୍ରଥମରୁ ଥିଲେ, ଡିସଚାର୍ଜ ହୋଇଛନ୍ତି କି? ତ ଯଦି ଆପଣ ପୂର୍ବରୁ ଥିଲେ ତ ୟେସ୍ କରିବେ, ଯଦି ନଥିଲେ ତ ନୋ କରିବେ। ତ ସ୍ପୋର୍ଟସ୍ ଡିସିପ୍ଲିନ୍ ଆପଣଙ୍କର ଯାହା ରହିଛି ବି ଆପଣ ତ ଦେଇଦେବେ। ତା ସହିତ ଲେବୁଲ୍ ଅଫ୍ ପାର୍ଟିସିପେସନ୍, ସ୍ପୋର୍ଟସ୍ ଡିସିପ୍ଲିନ୍, ଆପଣ କେଉଁ ଖେଳରେ ଭାଗ ନିଅନ୍ତି ତ ତାକୁ ମଧ୍ୟ କହିଦେବେ। ତା ସହିତ ଲେବୁଲ୍ ଅଫ୍ ପାର୍ଟିସିପେସନ୍, ଆପଣ କେଉଁ ଲେବୁଲ୍ରେ ଖେଳନ୍ତି, ଇଣ୍ଟରନ୍ୟାସନାଲ୍ ନା ନ୍ୟାସନାଲ୍ ନା ଷ୍ଟେଟ୍ ନା ୟୁନିଭର୍ସିଟି ଲେବୁଲ୍, ତ ତାକୁ ମଧ୍ୟ ଆପଣ ମାର୍କ କରିଦେବେ। ତା ସହିତ ଆପଣଙ୍କର ଦେଖନ୍ତୁ ଡିକ୍ଲାରେସନ୍କୁ ଭଲ ଭାବରେ ମଧ୍ୟ ପଢ଼ିଦେବେ। ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଏହାକୁ ଭଲ ଭାବରେ ମଧ୍ୟ ଚେକ୍ କରିଦେବେ। ମୁଁ ବି ଯାହା ଛାଡ଼ି ଦେଇଛି, ତ ଆପଣ ବି ଯଦି ଟୋଟାଲ୍ ପଢ଼ିବାକୁ ଚାହିଁବେ ତ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ସେଠି ଆପଣ ଡାଉନଲୋଡ଼୍ କରି ପଢ଼ିପାରିବେ। ତା ସହିତ ଆପଣଙ୍କର ଏଠି ଦେଖନ୍ତୁ ସିଗ୍ନେଚର୍ ଆପ୍ଲିକାଣ୍ଟସ୍ ରହିଛି, ତ ଆପଣଙ୍କର ଗୋଟେ ସିଗ୍ନେଚର୍ ଦେବାର ଅଛି। ତା ସହିତ ଆପଣଙ୍କର ପ୍ୟାରେଣ୍ଟଙ୍କ ସିଗ୍ନେଚର୍ ମଧ୍ୟ ଦେବାର ଅଛି। ତା ସହିତ ଯେଉଁଦିନ ପଠାଇବେ ତ ଡେଟ୍ ଅଫ୍ ପ୍ଲେସ୍ ରହିଛି ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ତ ସେଠି ମଧ୍ୟ ଆପଣ ଦେଇଦେବେ। ତା ସହିତ ଲିଷ୍ଟ ଅଫ୍ ଡକୁମେଣ୍ଟ, ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ୁଛି ନା ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ଼ କପି ଅଫ୍ ଆପଣଙ୍କର matriculation certificate for verification of date of birth। ତ ଡେଟ୍ ଅଫ୍ ବାର୍ଥ ଭେରିଫିକେସନ୍ ପାଇଁ ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ତା ସହିତ 10thର ଯେଉଁ ମାର୍କସିଟ୍ ରହିଛି ତ ମାର୍କସିଟ୍ ଆପଣ ଦେବେ। ତା ସହିତ NCC ବା ସ୍ପୋର୍ଟସ୍ ସାର୍ଟିଫିକେଟ୍ ବି ଯଦି ଆପଣଙ୍କର ରହିଛି ତ ତାକୁ ମଧ୍ୟ ଦେଇଦେବେ, ଆଉ ଡୋମିସାଇଲ୍ ସାର୍ଟିଫିକେଟ୍ ଆପଣଙ୍କର ଦେବେ। ତା ସହିତ ଆପଣଙ୍କର କ'ଣ ରହୁଛି ଟୁରେ ଦେଖନ୍ତୁ, two self addressed envelopes of size 22 into 10 cm with rest and stamp affixed on the envelopes। ତ ଆପଣଙ୍କୁ 22 by sorry 22 22/10ର ଗୋଟେ ଆପଣଙ୍କୁ 10 ଟଙ୍କାର ଷ୍ଟାମ୍ପ ଆଫିକ୍ସ କରିବାର ନିହାତି ଭାବରେ ରହିଛି। ତା ସହିତ ଆପ୍ଲିକେସନ୍ ନମ୍ବର ତ ସେମାନେ ଦେବେ। ତା ସହିତ ଆପଣଙ୍କର ଆଇଡେଣ୍ଟିଫିକେସନ୍ ଫର୍ମ ଯେଉଁ ରହିଛି, name in the block capital, ଆପଣଙ୍କର କ୍ୟାପିଟାଲ ଲେଟର ଲେଖିବେ ଆପଣଙ୍କର ନେମ୍ ଏବଂ ଫାଦରଙ୍କ ନେମ୍ ମଧ୍ୟ ଲେଖିଦେବେ। ତା ସହିତ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ପେଷ୍ଟ ରିସେଣ୍ଟ କଲର୍ ଫଟୋଗ୍ରାଫ ରହିଛି, ନିହାତି ଭାବରେ ଆପଣଙ୍କର ଫଟୋଗ୍ରାଫ ସେଠି ମାରିଦେବେ। ତା ସହିତ ଆପଣଙ୍କର ସିଗ୍ନେଚର୍ ଦେଇଦେବେ, ଦେଇଦେଇ ଆପଣ ପୋଷ୍ଟାଲରେ ପଠାଇଦେବେ। ପୋଷ୍ଟାଲରେ ତ ପ୍ରଥମରୁ ମୁଁ କହି ରଖିଛି, ଆପଣଙ୍କର ଆଡ୍ରେସ୍ ଦେଇଦେଇଛି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଥିଲା ଏ ଭିଡ଼ିଓ। ତ ଇଣ୍ଡିଆନ୍ ନେଭିର ଯେଉଁ ରିକ୍ରୁଟମେଣ୍ଟ ରହିଛି ମୁଁ ଆପଣଙ୍କୁ ଫୁଲି ଡେସ୍କ୍ରାଇବ୍ କରିଦେଲି, ତ ଫୁଲ୍ ଏକ୍ସପ୍ଲେନ୍ ମଧ୍ୟ କରିଛି ଆପଣଙ୍କୁ। ଯଦି ବି ଆପଣ ଏଥିରେ ଆପଣଙ୍କର କ୍ୱାଲିଫାଏ କରୁଛନ୍ତି ଏସବୁ ଗଭର୍ଣ୍ଣମେଣ୍ଟ ରୁଲ୍, ତେବେ ଆପଣ ଆବେଦନ କରିପାରିବେ। ଯଦି ବି ଆପଣ ଜଣେ ସ୍ପୋର୍ଟସ୍ କୋଟାରେ ଚାକିରି ପାଇବାକୁ ଚାହୁଁଛନ୍ତି ଏବଂ ଆପଣ ଜଣେ ସ୍ପୋର୍ଟସମ୍ୟାନ୍, ତ ନିହାତି ଭାବରେ ଆବେଦନ କରିପାରିବେ। ଦରମା ମଧ୍ୟ ଭଲ ରହିଛି। ତ ଅଧିକ ଜାଣିବା ପାଇଁ କ'ଣ କରନ୍ତୁ ନା, ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଫିସିଆଲ୍ ନୋଟିଫିକେସନ୍ ଲିଙ୍କ୍ ନାମରେ ଗୋଟେ ଲିଙ୍କ୍ ରହିଛି, ତ ସେଠୁ ଆପଣ ଏଇ ଲିଙ୍କ୍କୁ ଡାଉନଲୋଡ଼୍ କରି ମଧ୍ୟ ଏଇ PDF ଫାଇଲ୍କୁ ଆଉ ଥରେ ପଢ଼ିପାରିବେ, ତ ଫୁଲ୍ କ୍ଲିୟର୍ ହେଇପାରିବେ। ତ ଆଜି ପାଇଁ ଦିଅନ୍ତୁ ବିଦାୟ, ଦେଖା ହେବା ପୁଣି ଏକ ଭିଡ଼ିଓରେ। ତ ଏହିପରି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ତ ସାଙ୍ଗମାନଙ୍କୁ ମଧ୍ୟ ଏ ଭିଡ଼ିଓଟି ସେୟାର କରନ୍ତୁ।